ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରକଳ୍ପ ଅଞ୍ଚଳରେ ହେଉଥିବା ନିର୍ମାଣ ପ୍ରସଙ୍ଗରେ ହାଇକୋର୍ଟ ଉଭୟ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ଗତ 7 ତାରିଖ ସୁଦ୍ଧା ଏହି ରିପୋର୍ଟ ଦେବାକୁ କୁହାଯାଇଥିଲେ ମଧ୍ୟ କେହି ଦାଖଲ କରିନଥିବା ସୂଚନା ମିଳିଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକଳ୍ପ ଅଞ୍ଚଳରେ ମିଳିତ ଅନୁଧ୍ୟାନ କରାଯାଇଛି। ପ୍ରକଳ୍ପ କରାଗଲେ ମେଘନାଦ ପାଚେରୀ ସମେତ ଶ୍ରୀମନ୍ଦିରର ମୂଳ ଢାଞ୍ଚା ଉପରେ କ'ଣ ପ୍ରଭାବ ରହିବ, ସେ ନେଇ ଅନୁଧ୍ୟାନ କରି ସତ୍ୟପାଠ ଦେବାକୁ କୋର୍ଟ କହିଥିଲେ। ଏହାଛଡ଼ା ପ୍ରକଳ୍ପ ଅଞ୍ଚଳରେ କି ନିର୍ମାଣ ହେଉଛି, ଏଥିପାଇଁ କାହାର ଅନୁମତି ନିଆଯାଇଛି, ସେ ପ୍ରସଙ୍ଗରେ ମଧ୍ୟ ସତ୍ୟପାଠ ଦେବାକୁ କୁହାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପ୍ରକଳ୍ପ ଅଞ୍ଚଳରେ ହେଉଥିବା ନିର୍ମାଣ ପ୍ରସଙ୍ଗରେ ହାଇକୋର୍ଟ ଉଭୟ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ଗତ 7 ତାରିଖ ସୁଦ୍ଧା ଏହି ରିପୋର୍ଟ ଦେବାକୁ କୁହାଯାଇଥିଲେ ମଧ୍ୟ କେହି ଦାଖଲ କରିନଥିବା ସୂଚନା ମିଳିଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକଳ୍ପ ଅଞ୍ଚଳରେ ମିଳିତ ଅନୁଧ୍ୟାନ କରାଯାଇଛି। ପ୍ରକଳ୍ପ କରାଗଲେ ମେଘନାଦ ପାଚେରୀ ସମେତ ଶ୍ରୀମନ୍ଦିରର ମୂଳ ଢାଞ୍ଚା ଉପରେ କ'ଣ ପ୍ରଭାବ ରହିବ, ସେ ନେଇ ଅନୁଧ୍ୟାନ କରି ସତ୍ୟପାଠ ଦେବାକୁ କୋର୍ଟ କହିଥିଲେ। ଏହାଛଡ଼ା ପ୍ରକଳ୍ପ ଅଞ୍ଚଳରେ କି ନିର୍ମାଣ ହେଉଛି, ଏଥିପାଇଁ କାହାର ଅନୁମତି ନିଆଯାଇଛି, ସେ ପ୍ରସଙ୍ଗରେ ମଧ୍ୟ ସତ୍ୟପାଠ ଦେବାକୁ କୁହାଯାଇଥିଲା।